ଚର୍ଚ୍ଚାରେ ରହିଛନ୍ତି ବିଧାୟକ ସୁର ରାଉତରାୟ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ କିଏ ବା ନ ଜାଣେ? ସାରା ଓଡ଼ିଶା ବେଶ୍ ଭଲ ଭାବେ ତାଙ୍କ ସହିତ ପରିଚିତ। ସୁର ଭାଇ ନାଁରେ ତାଙ୍କୁ ଜାଣେ ସାରା ଓଡ଼ିଶା। ଗଣମାଧ୍ୟମ ଆଗରେ ସ୍ୱର ଉଠାଇବା କଥା ହେଉ ବା ସରକାର ବିରୋଧୀ ନାରା ଦେବା କଥା ବା ବସ୍ତି ବାସିନ୍ଦା ଏବଂ ଗରିବଙ୍କ ପାଇଁ ପ୍ରତିବାଦ କରିବା କଥା ହେଉ, ସବୁଥିରେ ଆଗୁଆ ସୁର ଭାଇ। ତା ସହିତ ଲିଙ୍ଗରାଜ ମନ୍ଦିର, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ସବୁବେଳେ ତୟାର ସୁର ରାଉତରାୟ। କିଛିଦିନ ପୂର୍ବରୁ ବିଧାୟକ ସୁର ରାଉତ ଇଣ୍ଟରନେଟ୍ ସେନ୍ସେସନ ମଧ୍ୟ ପାଲଟିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁର ରାଉତଙ୍କ କ୍ରେଜ୍ ବି ବହୁତ ଅଧିକ। ବୟସ ବଢ଼ିଥିଲେ ବି ବେଶ୍ ଆକ୍ଟିଭ ସୁର ରାଉତରାୟ। ଖାଲି ରାଜନୀତି କାହିଁକି, ବାହାର କାମ ପାଇଁ ଏବେ ବି ପୁରା ଫିଟ୍ ସେ। ସକାଳୁ ଉଠି ସମୟ ଅପଚୟ ନ କରି ଜଳଖିଆ ଟିକେ ଖାଇ ବାହାରି ଯାଆନ୍ତି ଫିଲ୍ଡକୁ। ସବୁ ବର୍ଗର ଲୋକଙ୍କ ସହିତ ମିଳାମିଶା କରି ସେମାନଙ୍କ ସୁଖ ଦୁଃଖ ବାବଦରେ ଆଲୋଚନା କରନ୍ତି। ରାଜନୀତିକୁ ଛାଡ଼ିଦେଲେ ବେଶ୍ ମଜାଳିଆ ଲୋକ ସେ। ଆଉ ସେଇଥିପାଇଁ ତ ତାଙ୍କର କିଛିଟା ଡାଇଲଗ ଖୁବ୍ ଫେମସ୍। ମାଡ଼ି ଚାଲ ଆଉ ରେଡ଼ି ତ, ଏସବୁ ଏବେ ପୁରା ଫେମସ୍। ତା ଛଡ଼ା ସୁର ରାଉତରାୟ ଏମିତି ଜଣେ ନେତା ଯାହାଙ୍କ ସହିତ ଅନ୍ୟ ଦଳର ନେତାମାନେ ବି ଖୁସି ଖୁସିରେ ମିଶିଯାଆନ୍ତି। ଆଉ ପର୍ବପର୍ବାଣୀ କଥା ତ ନ କହିବା ଭଲ। ଗୁଡ଼ି ଉଡ଼ାଇବା, ସାଇକେଲ ଚଲାଇବା, କ୍ରିକେଟ ଖେଳିବା ସବୁ କରୁଥିବାର ନଜର ଆସନ୍ତି ବିଧାୟକ ସୁର ରାଉତରାୟ। ଶେଷରେ ହକି ବିଶ୍ୱକପ୍ ବେଳେ ହକି ଷ୍ଟିକ୍ ବି ଧରିବାକୁ ଭୁଲିଲେନି ବିଧାୟକ ସୁର ରାଉତରାୟ। ହେଲେ ଦୁଃଖର ବିଷୟ ଯେ ଏବେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି ସୁର। ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ମନ୍ମଥ ରାଉତରାୟଙ୍କୁ ସେ ରାଜନୀତି ମଇଦାନକୁ ପଠାଇ ନିଜେ ରାଜନୀତିରୁ ବିଦାୟ ନେବାକୁ ଯାଉଛନ୍ତି। ଏନେଇ ସେ ମଧ୍ୟ ଗଣମାଧ୍ୟମ ଆଗରେ ଏ କଥାକୁ ଅତି ସ୍ପଷ୍ଟ ଭାବେ କହିଛନ୍ତି। ତେବେ ସୁର ରାଉତଙ୍କୁ ଆଉ ରାଜନୀତି କରିବାର ଦେଖିବାକୁ ମିଳିବନି, କିନ୍ତୁ ଜନସେବା ଏବଂ ଜନସ୍ୱାର୍ଥ ପାଇଁ ସ୍ୱର ଉଠାଇବା ବନ୍ଦ କରିବେ ନାହିଁ ବୋଲି ମଧ୍ୟ ସର୍ବସମ୍ମୁଖରେ କହିଛନ୍ତି ସୁର ଭାଇ। 2 ଦିନ ପୂର୍ବରୁ ସୁର ରାଉତ ନିଜ ପୁଅ ସିଦ୍ଧାର୍ଥ ରାଉତଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭେଟିଥିଲେ। ଏହାବାଦ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଗଣମାଧ୍ୟମ ଆଗରେ ନିର୍ବାଚନ ଲଢ଼ିବା ନେଇ ସମ୍ୟକ ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସରୁ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ ବୋଲି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ଏବଂ ସୁର ପ୍ରେସମିଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ତେବେ ସୁରଙ୍କ ପାଳି ସରିଲା, ଏବେ ସୁର ସନ୍ସଙ୍କ ଏଣ୍ଟ୍ରି। ଦେଖିବାକୁ ବାକି ରହିଲା ବାପାଙ୍କ ପରେ କେତେ ସଫଳ ହେଉଛନ୍ତି ପୁଅ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।